ତମେ ଏଠି କଣ କରୁଛ?
ପାଲା ପାଲା।
ପାଲା କରୁଛ ନା ହାଲା କରୁଛ ମା? ତମର ପିଠି ଜାଗା ଅଛି? ଆମର ଏ ଗାଁ ପିଲାମାନେ ତମ ପିଠି କୁଆଁ ଖୋଳା ରେ ବୋ।
ହ୍ୟାଲୋ, କାହିଁକି?
ପାଲା ନାଚ ପରିବେଷଣ କରୁଛ ପରା ମା।
ହଁ,
ତମର ମାଷ୍ଟର କୁଟା ମା? ଆଙ୍କେ କି ମା? ଇଟା କି ମା?
ଅରେ ବୋ, ତୋର ଇଟା ପଥର ଗୋଟେ ଚାପଡ଼ା ଛଡ଼େଇବି ଜାଣିଛୁ?
କଣ ପାଇଁ?
ଆଖି ଉପରୁ ବାଟଟା କଣ ଆଣିଛୁ ମୋ?
ଆଖି କଣ ହବ?
ଆଖିଟା ଫୁଟିଯିବ।
ଫୁଟି ଯାଉ, ଫୁଟି ଯାଉ ହେ।
ହଁ, ପାଲାରୁ 500 ମିଳିଲେ ଆଖିଟା ଫୁଟେଇ ଦେବୁ।
ଫୁଟିଗଲେ କଣଟା ହେଇଯିବ?
ଆଉ ମୁଁ ଦେଖିବି କେମିତି?
ପ୍ଲାଷ୍ଟିକ ଆଖି ଲଗେଇଦବ।
ବାহ,
ଆଙ୍କେ ଆଜ୍ଞା କିରେ ମାଷ୍ଟର ନମସ୍କାର, ପ୍ରଣାମ, ଗୁଡ ନାଇଟ, ଦଣ୍ଡବତ, ଚିତମ ଚିତ।
ହଁ, କଣ? ନମସ୍କାର, ପ୍ରଣାମ। ବାহ, ଅରେ ବୋ, ଦଣ୍ଡବତ, ପ୍ରଣାମ, ଚିତମ ଚିତମ।
ହଁ କଲି କଲି। ହଁ,
ଏ ଚିତମ ଚିତମ କଣ ରେ?
ଏ ଚିତମ ଚିତମର ଅର୍ଥ ତମେ ଜାଣିପାରିବନି ଆଜ୍ଞା।
କଣ କହୁନୁ? ତୋର ସବୁ ଭଲ କିରେ ବୋ?
ମୋର କି ଭଲ ସାର, ମୋର ଭଲ ସାର ଛାଡ଼ ଆଜ୍ଞା।
କଣ ହେଲା କହ? କଣ ପାଇଁ?
ଆଉ ମୋର ଭଲ ସାର ଛାଡ଼, ତମର ଭଲ ସାର କୁହ। ହଁ
ତୋର ଭଲ ସାରା ସରକାର ଛାଡ କରିଦେଲେ କିରେ?
ହଁ ମାଷ୍ଟର, ତମେ ବଡ ପିଲା ହେଇଛ,
କଣ ହେଲା କହ? କଣ ତୋର ମୁଣ୍ଡଟା ଗରମ ହେଇଗଲା କିରେ ପୁଅ?
ଗରମ କାହିଁକି ଆଜ୍ଞା?
ମୋ ବଡ ପିଲା କଣ ରେ?
ତମର ବଡ ପିଲାଟା ଭଲ ଅଛି କି ପଚାରୁଛି।
ମୋର ବଡ ପୁଅକୁ ତୁ ଚିହ୍ନିଛୁ କେମିତି?
ହଁ ଚିହ୍ନିଛି। ଗଲା ବର୍ଷ 2020ରେ
ଗଲା ବର୍ଷ 2020ରେ
ହଁ
ବନ୍ଧ ଉପରକୁ ବଡ ବିଲରେ,
ବଡ ବିଲରେ,
ହଁ,
ସେଟା ମୋର ଗୋଠରେ
ହଁ, ତତେ ଆମେ ଦେଖିଥିଲୁ ରେ।
ତତେ ମୁଁ ଚିହ୍ନିଥିଲି ରେ।
ହଁ, ଦେଖିଲି ବୋଲେ ଚିହ୍ନିଥିଲି ବୋଲଛି।
ଆଉ ଦେଖିଲା ନା ଚିହ୍ନା ଚିହ୍ନି ହବା।
ମୋର ବଡ ପୁଅକୁ ଚିହ୍ନିଲୁ କେମିତି?
ତମ ବଡ ପୁଅ ମୋର ମନ୍ଦାକୁ ଆଉଥିଲା, ତାକୁ ମୁଁ କ୍ଷୀର ଦଉଥିଲି,
ହଁ,
ତୁ ଦର୍ଶି ଗାଈ ହେଇଥିଲୁ।
ତମ ଘରେ ପଳେଇ ଯାଇଥିଲି।
ଏଇ
ତାଙ୍କ ଘରେ କେନେ ପଇବୁ ମୁଁ?
ଆଉ ମୁଁ ଦର୍ଶି ଗାଈ ହେବି କିଏ?
ମୂର୍ଖ ପିଲା, ତୁ କହୁଛୁ ମୁଁ କ୍ଷୀର ଦଉଥିଲି।
ଆଉ ମୁଁ ତ କ୍ଷୀର ଦଉଥିଲି, ତମ ଘରେ ପଳେଇ ଯାଇଥିବି।
ହଁ, ତୁ ହେଲେ ଦର୍ଶି ଗାଈ ହେଇଥିବୁ। ଥୋଇଦିବି ରେ ପୁଅ, ତୋର ଗୋଡ ବଣିଆ ଛଡେଇବି ଜାଣିଛୁ ନା?
ଅରେ ବୋ, ତୁ ଆଉ କାହା ଘରେ ପରେ ତାଙ୍କ ଘରେ ପଇବୁ କିରେ?
କିଛି ନାହିଁ। ମାଷ୍ଟର ପଳେଇ ପଇସା ଧରିକି ପଳେଇଲା।
ତମର ଘରେ ଅଛି, ଦବୁ ମତେ ଦିଟା ଭଡା।
ହେଲା, ହଁ
ମାଷ୍ଟର ପଳେଇ ଆଇଛନ୍ତି ପଇସା ଧରିକି। ଆଉ ତାଙ୍କର କି ଆଗକୁ କିଏ ଅଛି ନା ପଛକୁ କିଏ ଅଛି? ତାଙ୍କର କିଛି ନାହିଁ।
ହଁ, ନଥାଉ ମ, ତତେ ମାଗି ଯାଉନି। ହେଲା,
ତମର ବଡ ପିଲା ମୋ ମନ୍ଦାକୁ ଆସୁଥିଲା ଆଜ୍ଞା, ତାକୁ ମୁଁ କ୍ଷୀର ଧୋଇକି ଦଉଥିଲି।
ଆସୁଥିଲେ କେମିତି ଦଉଥିଲୁ?
ଆମର ନନ୍ଦ ବାବୁର ଘରେ ଲିଟର ଦେଲି,
ହଁ,
ଭଲ କଲୁ ମ,
ରାମହରି ବାବୁ ଘରେ 2 ଲିଟର ଦେଲି, ମାମୁଁ ଘର ଘରେ ଅଡ଼ିଏଇ ଦେଲି, କେଶ ମାଷ୍ଟର ଘରେ ବୁଡେଇ ଦେଲି, ପାଳିଆର ଘରେ ମଧ୍ୟ ବୁଡେଇ ଦେଲି, ତମ ଘରେ ମଧ୍ୟ ସଜ ଦେଖିକି ବୁଡେଇ ଦେଲି,
ବା ସବୁ ଜାଣି ଦେଇଛୁ ରେ। ଆହୁରି ଭଲ କଲୁ, ସଜ କରିଦେଇଛୁ ତ ତୁ। ଆଉ ବଡ ସଜ କରିଛୁ ରେ, ଭଲ କଲୁ ରେ ବାପା।
ବୁଡେଇ ଦେଲି।
ପଚାର।
କ୍ଷୀର ବୁଡେଇ ଦେଲି।
କ୍ଷୀର ବୁଡ଼େଇ ଦଉଛୁ, ଆଉ କଣ ହେଲା?
ହଁ, ତମେ ମୁଁ ଯେତେବେଳେ ଗଲାକୁ ତମ ଘରେ ନଥାଉଛ, ସବୁବେଳେ ପାଲାକୁ ପଳେଇ ଆଉଛ।
କଣ? ହଁ
ମୁଁ ଯାଉଛି, ତମର ଝିଅ ଥାଉଛି, ତମର ମା ଥାଉଛି, ଯାଉଛି ଯେମିତି ବୁଡେଇ ଦଉଛି, ପଳେଇ ଆଉଛି।
ହଁ ହଁ ହଁ। ଚୁପ୍! ଆରେ ମୂର୍ଖ, ସମସ୍ତଙ୍କ ପାଖରୁ ପଇସା ନଉଛୁ, ଆମ ଘରୁ ପଇସା ନଉନୁ, ଆଉ ବୁଡ଼େଇ ଦେଲି ବୋଲି କହୁଛୁ।
ନଉଛି ପଇସା ନଉଛି, ବୁଡେଇ କ୍ଷୀର ଦଉଛି ମାଷ୍ଟର।
ଆଉ ସେମିତି ତ କହିବ, ବୁଡ଼େଇ କ୍ଷୀର ଦଉଛୁ, ପଇସା ନଉଛୁ।
ହଁ, ତମ ସମସ୍ତଙ୍କର ଘରେ ପଇସା ନଉଛି, କିନ୍ତୁ ତମର ପଇସା ନଉନି।
ହଁ, କାହିଁକି?
ତମର ମାସିଆରି ଠିକ ହେଇଯାଇଛି।
ଆରେ ପଇ, ମାସକୁ ଥରେ ପଇସା ନଉଛୁ ତ?
କେବେ ଡେଟ୍
ହଁ, ତମର 15କୁ 15 ଡେଟ୍ରେ ନାଇଁ କି?
ନଉଛୁ, କାହିଁକି କହୁଛୁ ସମାଜ ମଧ୍ୟରେ? ଆରେ 15 ତାରିଖ 15 ପଇସା ନଉଛୁ ତ?
15 ତାରିଖ ଏଗ୍ରିମେଣ୍ଟ ନାହିଁ ଆଜ୍ଞା।
ହଁ
15, 16, 17 3 ଦିନ ଭିତରେ କେବେ ଗୋଟେ ଦିନ ଦଉଛ।
ହଁ, ପଇସା ନଉଛୁ ତ, ଆଉ ବୁଡ଼େଇ ଦେଲି ବୋଲି କହୁଛୁ,
ହଁ ହଁ, ବୁଢେ ଆଜ୍ଞା କ୍ଷୀର ଦଉଛି।
ଏ ବସ ସରକାରୀ ଦୁଇଟାରେ
ହଁ ହଉ ଆଜ୍ଞା, ବସ।
ତତେ ମଧ୍ୟ କାଲି ପାଳି ପଡିବ ଥା।
ଆଉ ଛାଡ଼।
ଛାଡ଼ି ଦଉ କଣ?
ହଁ,
ହଁ
ମୋର ଭଲ ସର, ମୋର ଭଲ ସର କାହିଁକି ପଚାରୁଛ ଆଜ୍ଞା?
ହଁ ରେ, ଏ କଣ ହେଲା ରେ?
ମୋର ଭଳିଆ କଷ୍ଟ
ହଁ
କଷ୍ଟ
ହଁ,
ତମର ମା ଭଉଣୀ କି ନଥାଉ।
ଏ ଗୋଡ଼ ପିଲା, ଏମିତି କଷ୍ଟ କାହାକୁ ନଥାଉ ବୋଲି କହୁନୁ।
ଆରେ ମୋର ଭଳିଆ କଷ୍ଟ
ହଁ,
ତମର ମା ଭଉଣୀ କି ନଥାଉ। କାଟେଣ୍ଡ
ତତେ କଥା ଯଦି କହିବାର ଆସୁନି, ତୁନି ପଡୁନୁ
ହଁ, ମତେ କଥା କହିବାର ହଉନି, କଣ ଭୁଲ ହେଇଗଲା କି?
ଆଉଛି। ଆରେ ତ ପ୍ରଥମ କଥା ହଉନି, ଏମିତି କଷ୍ଟ କାହାକୁ ନଥାଉ ବୋଲି କହରେ।
କଣ ହେଲା? ହଁ, କାହାକୁ ବେଲେ କିଏ ହେଲା? ତୋର ମା ଭଉଣୀ ବେଲେ କିଏ ହେଲା?
ମା ଭଉଣୀ କଥା କାହିଁ କହୁଛୁ?
କାର ପଦାରେ ପଳେଇ କିଏ ନେଇଯିବ ହେଲା।
ହଁ,
ଏଇ।
ଆରେ ବୋ, ହଉ।
ତୋର କଣ କଷ୍ଟ କହତି ବାପା?
ମୋର କଷ୍ଟ କହିଲେ ମୋ ମାମୁଁର ତିନିଟା ଥିଲା ଆଜ୍ଞା।
କଣ କହ? ଝିଅ
କଣ ରେ?
ଝିଅ।
ଝିଅ।
ହେଲା।
ବଡ ଝିଅକୁ ଏତା କଲି ଆଜ୍ଞା, ବାହାଘର କଲି।
ବିବାହ ହେଲୁ? ଆଚ୍ଛା ଆଚ୍ଛା।
ସିଏ ମଲା ଆଜ୍ଞା।
ଏ
ଖାଇଲା ଲାଗିଲା କିରେ?
ଖାଇଲା ବେଳେ ଛାଡ଼ିଥାନ୍ତି କିରେ,
ହଁ,
ହଁ,
ହଲିକ୍ସ ଭିଟାମିନ ଲାକ୍ଟୋଜେନ ଦେଇକି ଡୁକା କରିଦେଇଥାନ୍ତି।
ଡୋକା ଗଲେ କିଏ ଫୁଟେଇ ଦବ?
ସେ ମତେ ମରିଗଲା।
ମୁଣ୍ଡରୁ ଉକୁଣି ଡୁକା କିଏ ପୁରା ମୋଟା କରିଦେଇଥାନ୍ତି।
ଆଉ କୋଣି ନାଇଁ ଯେ କଣ? ଓ।
ଆରେ ବୋଉ, ସେ ମରିଗଲା।
ହଁ, ସିଏ ମରିକି ମତେ ରାଣ୍ଡ କରିଦେଲା ଆଜ୍ଞା।
ହେଲା, ମୁଁ ମରିଲା ତ ଆଉ ରାଣ୍ଡ କଣ ରେ, ମରିଲା ତ ଆଉ କଣ କଲୁ?
ହଁ, ମଲା ଆଜ୍ଞା। ଆଉ ଥରେ ବାହାଘର କଲି।
କାହାକୁ?
ତାର ତଳଟାକୁ
ମଝିଆ ଶାଳିକି। ସେ କଣ?
ମଝିଆ ଶାଳକୁ ବାହାଘର କଲି ଆଜ୍ଞା।
ହଁ, ହେ କଲେଜ ବାଲି।
ସେ ପାଠେଇ ଝିଅ, ଚିକିଟି କଲେଜରେ ପାଠ ପଢୁଛି।
ହଁ, କମ
ମତେ କହିଲା ତୁଳସୀ ନଗଉନୁ,
ନା।
ତୁଳସୀ ଦେଖିନୁ?
ସଂସ୍କାର କରୁନୁ, ଗାୟତ୍ରୀ ଲଗଉନୁ। ଏତିକି କହି ସାଇକେଲ ଉପରେ ବସି ଟଣଟଣ ଟଣଟଣ କରିକି ଛୁ।
ଆରେ ବୋଉ, ତୋ ତୁଳସୀ ଦେଖିନୁ?
ଦେଖିଛି ବଣ ତୁଳସୀ।
କୋଉଠି? ବଣ ତୁଳସୀ।
ହଁ,
ମୂର୍ଖ, ଟିଭିରେ ଦଉଥିଲା ବୋ ସିରିଏଲଟା, ତୋ ଅଗଣାରେ ତୁଳସୀ ମୁଁ ଦେଖିଛୁ ନା ନାଇଁ?
ମନେ ପଡୁଛି।
ହଁ,
ତୁଳସୀ ତୁଳସୀ।
ହଁ,
ବାସି ବାସିଗଲା ରେ। ଓରେ ବୋଉ, ତୋ ଗାଏ ଶୁଣେ,
କିଏ ହେଲା ମାଷ୍ଟର? ତମେ ଯୋଉ ଗୀତଟା ଗାଇଲ ମୁଁ ପାଟିରେ ମ୍ୟୁଜିକ ଦେଲି।
ଭଲ କଲୁ। ଶୁଣେ, ସଂସ୍କାର ଦେଖିନୁ?
ହଁ ହଁ, ସଂସାର କରିଛି ଆଜ୍ଞା।
କଣ
ସଂସାର
ମୂର୍ଖ ପିଲା, କିଏ ସଂସାର କରିନି ରେ ପୁଅ? ତୁ ଆଗେ ସଂସାର କରିଛୁ ଯେ।
ସଂସାର ବେଳେ ଯୋଉ ମାଇକ୍।
ସଂସ୍କାର।
ତୁ ଜାଣିନୁ? ପଦ୍ମନ ଲେଙ୍କାର ଗୋଟେ ସିରିଏଲ ଦଉଥିଲା ସଂସ୍କାର ବୋଲିକି, ତୁ ଜାଣିନୁ ନା?
ଜଗନ୍ନାଥ ମିଶ୍ର ହେଇଥିଲା ରେ ପୁଅ।
ଏପଟେ ଏପଟେ କଣ ନଉଛୁ ମ? ଗାୟତ୍ରୀ ଦେଖିନୁ
ହଁ, ଗାୟତ୍ରୀ ଦେଖିଛି ଆଜ୍ଞା।
କେବେ?
କୋଉଠି ରେ?
ଆମ ଗାଁର ଗୌଡ଼ ଗାୟତ୍ରୀ
ବା,
ହଁ
ମନ୍ଦାକୁ ଘୁଟୁଣାଲାକୁ ଦେଖିଦେଇଛି।
ତତେ ଯୋଉ କହିବାଟା ଭଲ,
ହଁ
ହଁ,
ଆଉ ଆଣ୍ଠୁ ଗଣ୍ଠି କହିଲେ ଭଲ, ଜାଣିଲୁ? ଗାୟତ୍ରୀ ଦେଖିନୁ ପରା?
ହଁ
ଟିଭିରେ ସିରିଏଲ ଦଉଛି ଗାୟ। ତୁ ଟିଭି ଦେଖିଛୁ ନା ନାଇଁ ରେ?
ହଁ, ଟିଭି ଦେଖିଛି ଆଜ୍ଞା।
ହଁ, ଟିଭିଟା କେବେ ଦେଖିଥିଲୁ?
ଟିଭି ଆମ ଗାଁରେ ସଂକ୍ରାନ୍ତି କି ସଂକ୍ରାନ୍ତି ଲଗଉଛନ୍ତି।
ଟିଭିଟା କେମିତିଟା?
ବାଡି ଭଳିଆ ଲମ୍ବାଡା।
ଆହୁରି ଉଷାରଟା।
ହଁ, ଉଷାର କୁଆଡେ ବା, ଲମ୍ବାଡା ତ।
ଚଣ୍ଡାଳ ପିଲା, ବାଟି ଭଳିଆ ଲମ୍ବାଟା କିରେ?
ହଁ,
ଟିଭି କେବେ ଲମ୍ବା ଥାଉଛି?
ଟିଭିଟା ଉଷାରଟା।
ହଁ,
ଏ ଉଷାର ନାହିଁ,
ହଁ, ଏ
ଆମର ରବି ଭାଇନା ଆର ଟିଭିଟା ଉଷାର କୁଆଡେ?
ସବୁ ଜାଣିଛନ୍ତି ମୋ
ଟିଭି ଉଷାର ଲ।
ଉଷାର ନାହିଁ ବା, ରବି ଭାଇନା ଆର।
ଇଆଡ଼େ ଶୁଣରେ, ଟିଭିଟା 14 ଇଞ୍ଚ, 21 ଇଞ୍ଚ, 28 ଇଞ୍ଚ ସବୁ ଥାଉନି କିରେ? ଜାଣିଲୁ? ତୁ କ୍ରିକେଟ ଭଲ ଖେଳୁଛୁ ପରା? ଏମ୍ପାୟାର ଡିସିସନ କଣ ଦଉଛି?
ଏମ୍ପର ମାନେ ଛକା ଚୌକା ଆଉଟ ଏ ସବୁ ଡିସିସନ ମତେ ଜଣା ଆଜ୍ଞା।
ହଁ ହଁ, କାହିଁ ଦେଖେଇଲୁ?
ଦେଖେଇବି, ଦେଖା ଆଜ୍ଞା।
ହଁ
ଏଇ କୁହ ଥର ଶୁଣ, ବ୍ୟାଟ୍ସମ୍ୟାନ ବ୍ୟାଟିଂ କରୁଛି ଆଜ୍ଞା, ମାରିଦେଲା, ଛକା ପଳେଇଗଲା।
ହଁ ହଁ, ଆଚ୍ଛା ଆଚ୍ଛା,
ଆଉ ହେଲେ ଛକା କେମିତି ଦେଖେଇବାର କେହି ଜାଣିନାହାନ୍ତି।
ଏମ୍ପାୟାର କେମିତି ଦେଖେଇବ?
ଏମ୍ପର କେମିତି ଦେଖେଇବ?
ହଁ, କାହିଁ?
ଆରେ ବଲ କୁଆଡେ ବଲ, ଧର ଧର ଧର,
ବାহ, ଏଇଟା ଛକା କିରେ ତୋର?
ଦିଟା ଗାଁକୁ ଟେକି ଧର, ଛକା ହେଇଗଲା।
ମୂର୍ଖ ନାହିଁ କିରେ।
ହେଲା ଛକା ହେଲା ଆଜ୍ଞା।
ଏଇଟା ଗୋଟେ କଥା କିରେ ବୋ? ଚାରି ବାଜିଲେ ହଁ ହଁ, ଅଫସାଇଡ।
ଦେଖ ଆଜ୍ଞା, ବ୍ୟାଟ୍ସମ୍ୟାନ କରୁଛି, କଭର ଡ୍ରାଇଭର ଚାରି ମାରିଦେଲା। ଆରେ ବଲ ଶ୍ରୀକୁଡ଼ି ପଡୁଛ ଦେଖ ରେ, ଏ ଶ୍ରୀକୁଡ଼ି ପଡୁଛ ଦେଖ ରେ,
ଏଇଟା ଚାରି।
ଏଟା ଚାରି ହେଇଗଲା ଆଜ୍ଞା,
ଓ, ସେଇଠି କୋଉଠି ପଡିଥିବ ପରା ଦେଖରେ ନାଇଁ କି ଏଇଟା?
ଚାରି ହେଇଗଲା ଆଜ୍ଞା।
ଆଚ୍ଛା, ଆଉଟ ହେଇଗଲା।
ଆଉଟ ନା ଆଜ୍ଞା।
ହଁ,
ଯେତେବେଳେ ସ୍ପିନିଂ ବଲ୍ ରସିଂ ଦେଖା ଖାଇଲା, LBW ହେଇଗଲା ଆଜ୍ଞା।
ଓହୋ, ହଁ ହଁ,
ଆରେ ଆଣ୍ଠୁ ବାଜିଲା କିରେ, ଆଣ୍ଠୁ ବାଜିଲା କିରେ, ଏଟା LBW ଆଣ୍ଠୁକୁ ବାଜିବାରୁ।
ହେଲା।
ଯେତେବେଳେ ବଲ୍ ହେଇଗଲା, ଏ ମୁଁ ଯିବି, ଏ ମୁଁ ବ୍ୟାଟିଂ ଯିବି, ଏ ମୁଁ ବ୍ୟାଟିଂ ଯିବି,
ହଁ, ମୁଁ ଯିବି ବୋଲେ ଆଉଟ।
ଆଉଟ।
ସବୁ ଜାଣିଛୁ ରେ ପୁଅ,
ୟାକୁ ସବୁ ମୋର ଜେଜେବାପା ମାନେ କାଢିଛନ୍ତି।
ସେଥିପାଇଁ ଏକା ଜାଣିଲୁ ତୋର ତିନିଟା ମାଇକିନା ନା ଛାଡ଼ିକି ପଳେଇ ଯାଉଛନ୍ତି। ଆଉ ଘରେ ରିନା ନାନୀ ଥିବ କି ନା ହେଲା ତୋର ଭଲ, ତୋର ମାଇକିନା ଥିବ, ଭଲ ଭାବରେ ଡାକେ,
ହଁ, ମୁଁ ଭାଗ ମିଶିବି। ମତେ ଲାଗୁଛି ଡାକିବୁ।
ହଉ ଆଜ୍ଞା,
ସୁନ୍ଦର ଭାବରେ ଡାକିଲୁ।
ଆଉ ଥରେ ବାହାଘର କଲି ଆଜ୍ଞା।
କାହାକୁ
ସାନ ତଳଟାକୁ,
ଆହୁରି
ଇଏ ଲଗେଇଯିବା?
ସାନ ଶାଳିକି ବାହାଘର କଲି ଆଜ୍ଞା।
ସାନ ଶାଳୀକି ବାହାଘର କଲୁ କିରେ?
ଅରେ ବୋ,
6 ମାସ ହେଲା ବାହା ହେଲି, 3 ମାସରେ ଗୋଟେ ଛୁଆ ଆଜ୍ଞା।
ହଁ,
ଏ ତୋର ତ ନେଟୱାର୍କ ପ୍ରୋବ୍ଲେମ ହଉଛି।
ଏ
ଆଉ 6 ମାସରେ ବାପା, 6 ମାସରେ ବାହା ହେଲୁ, 3 ମାସରେ ବୁଢୀ।
କାହିଁକି? ହଁ,
ଓରେ ବୋ, ଏମିତି କାର ହଉଛି କି ରେ?
କାହିଁକି ହଉନି?
କାଇଁ
6 ମାସର ଧାନ 3 ମାସରେ ହଉନି।
ହାଇବ୍ରିଡ ଜାଣିଟା?
ମୋ ଶାଳୀ ହେଲା ହାଇବ୍ରିଡ ମାରିଲା।
ହଉ କହ, ହେଲେ କଣ ହେଲା ବୋଲଛୁ?
ହଉ ମାଷ୍ଟର, କଣ କହିବି, ମୁଁ ଯାଉଛି ସେପଟେ।
ହଁ ହଁ,
ଆଜି ମୋର ମାଇକିନା ଘୁଟୁଣା ଆଣିବା ଆଜ୍ଞା। 7 ଦିନ ହେଲା ଖାଇନି, ପେଟ କଲ ବଲ କଲ ବଲ ହଉଛି।
ଆଚ୍ଛା,
ମୁଁ ଏପଟେ ବାଳକୁମାର ଯାଉଛି, ତମର ମାଇକିନା ହେଲେ କହିଦିଅ।
ସ୍ୱପ୍ନ ଦେଖିଛୁ କି ରେ ବୋଉ? ସ୍ୱପ୍ନ
ମୂର୍ଖ ପିଲା, ତୁ ମଇଁଷି ଘାଣ୍ଟି ପୋଛିବୁ ଶଳା ମୋ ମାଇକିନା ତୋ ପାଇଁ ଘୁଣ୍ଟୁଣା ନବ କିରେ?
ରେ
ନାଇଁ ବା, ତମର ମାଇକିନା ହେଲେ କହିଦିଅ।
ହଁ, ହେଇ
ଅରେ ମୂର୍ଖ, ତାଙ୍କର ମାଇକିନା ଗୁରୁମା ପରା ତୋର।
ନାଇଁ, ମୁଁ ସେଇଟା କହୁନି, ତମେ ମୋର ମାଇକିନାକୁ କହିଦିଅ ବୋଲି କହୁଛି।
ହଁ, ଭଲ କଲୁ।
ହଁ,
ତୋର ସ୍ତ୍ରୀ କେମିତି ଡାକେ ସୁନ୍ଦର ଭାବରେ ଡାକେ, ସୁନ୍ଦର ଭାବରେ ଡାକେ।
ଗାଇବା ଡାକ
ତୋ ସ୍ତ୍ରୀ କି ଡାକିବୁ ଯେ ତାର ରୂପ ବର୍ଣ୍ଣନା ଗୁଣ ଗାରିମା ତାର ଟିକେ କହ।
ହଁ
କହିବି।
କହିଲେ ନା ସେ ଆସିଲେ ଆମେ ପଠେଇବୁ ତୋ ପାଖକୁ।
ହଁ, ସୁନ୍ଦର ଭାବରେ କହ।
କିରେ କେଳି ମକୁନ୍ଦର ଦନା ଆଲୋ ରସିକ କୂଳ ମଣ୍ଡନା ଆସ ଆସ ରେ।
ହଁ,
ଆରେ ମୁଁ ଚଣ୍ଡାଳ ନ ଜାଣିଲି, ଆରେ ମୁଁ ଚଣ୍ଡାଳ ନ ଜାଣିଲି, ସଙ୍ଗେ ତୋତେ ନ ଆଣିଲି। ଆହୁରି ସଙ୍ଗତେ ଥାନ୍ତୁ ଯଦି, ସଙ୍ଗତେ ଥାନ୍ତୁ ଯଦି, ନ କରି ମନା ଆସ ଆସ ରେ।
ଆରେ ବାର
ବାର ହାତ ଶାଢ଼ୀ ସେହି କୁଞ୍ଚି କୁଞ୍ଚି ମାରୁଥାଇ। ଆରେ ବାର ହାତ ଶାଢ଼ୀ ସେହି କୁଞ୍ଚି କୁଞ୍ଚି ମାରୁଥାଇ। ଆରେ ଓଟ ପରି ମଥା ସିଏ, ଓଟ ପରି ମଥା ସିଏ, ଟେକୁଛି ସିନା ଆସ ଆସ ରେ। କିରେ କେଳି ମକୁନ୍ଦର ଦନା ଆଲୋ
ଆରେ କାନରେ
ଲାଗିଛି ପେଣ୍ଡି, ଆହୁରି ନାକରେ ହଲୁଛି ଦଣ୍ଡି। ଆହୁରି କାନରେ ଲାଗିଛି ପେଣ୍ଡି, ନାକରେ ହଲୁଛି ଦଣ୍ଡି।
ନାକ
ଆହୁରି ଧାନୁଆ ମାଳିଟା ବେକେ, ଧାନୁଆ ମାଳିଟା ବେକେ ପଡ଼ିଛି ସିନା ଆସ ଆସ ରେ। କିରେ କେଳି ମକୁନ୍ଦର ଦନା ଆଲୋ ରସିକ କୂଳ ମଣ୍ଡନା। ବାଜୁ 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 ଆଗା, ବାଜୁ ଆଗା, ବାଜୁ। ମୋର ଗାଈ ପଳେଇଲା ସାପେଇ ଖତ କନେଇର ବଉଲ, ତୁ ଘୁଟୁଣାଣି ମୁଁ ଧପ ଧପ। କନେଇର ବଉଲ ତୁ ଘୁଟୁଣାଣି ମୁଁ ଧପ ଧପ। କନେଇର ବଉଲ ମୋର ଗାଈ ପଳେଇଲା ବଣ ତଳକୁ, କନେଇର ବଉଲ ତୁ ଘୁଟୁଣାଣି ମୁଁ କେତେବେଳକୁ, କନେଇର ବଉଲ।
ପାରୁଅଛି ଜାଣେ ମୋ ଗୌଡ଼ୁଣୀ ଗୋପାଳୁଣୀ ପଥ ନ ପାରୁଅଛି ଜାଣେ।
ମୋ ଗଉଡୁଣି ଗୋପାଳୁଣି ପଥ ନ ପାରୁଅଛି ଜାଣି। ସକାଳୁ ଉଠିଣ ରନ୍ଧା ପରସିଣ ଘୁଟୁଣା ଧରିଣ ବନକୁ ଗମନ
ରନ୍ଧା ପରସିଣ ଧରିଣ ବନକୁ ଗମନ ଖାଇବେ ମୋର ଗୁଣମଣି।
ମୁଁ ଗୌଡ଼ୁଣୀ ଗୋପାଳୁଣୀ ପଥ ନ ପାରୁଅଛି ଜାଣି।
ଗୋପାଳୁଣୀ ପାରୁଅଛି ଜାଣେ।
ମୋ ଗଉଡୁଣି ଗୋପାଳୁଣି ପଥ ନ ପାରୁଅଛି ଜାଣି।
ମୁଁ
ତାକୁ ଗଛରେ।
ଆମ୍ବର ଗଛରେ।
ନାଇଁ, ମୁଁ ଆମର ପିଲାର ବାପାକୁ।
ତୁ ଏବେ ପିଲାର ମା ହେଇଗଲୁ କି?
ତୁ ଏବେ ପିଲାର ମା ହେଇଗଲୁ।
ହଁ ଏ ମାଷ୍ଟର, 6 ମାସ ହେଲା ବାହାରିଲି, 3 ମାସରୁ ଛୁଆଡ଼ି।
କେବେଠୁ ବା? କଣ ହେଲା?
କି
6 ମାସ ହେଲା ବାହାଘର କଲୁ, 3 ମାସରେ ଗୋଟେ ଛୁଆ,
ହଁ,
ଏମିତି?
ଏ କେମିତି ହେଲା ଲୋ?
ସେମିତି ଏକା।
ମାନେ ଆଗରୁ କଣ ଥିଲା?
ଓହୋ ହୋ,
ହଁ, ସମ୍ପର୍କ ଥିଲା।
ଓ
ଏ ବୋପାଲୋ, ଅଇଲା ଝିଅ, 6 ମାସ ହେଲା ବିବାହ ହେଲୁ, 3 ମାସରେ ଗୋଟେ ପୁଅଟି ହେଲା।
କଣ ହେଲା? ହଁ ପରେ।
ହେଲା, ତାହେଲେ ତୁ ପିଲାର ମା ହେଇଗଲୁ।
ହଁ,
ଏପଟେ କୁଆଡ଼େ ଆସିଲୁ?
ତାଙ୍କୁ ଖୋଜିବାକୁ।
ତାକୁ ଖୋଜିବାକୁ?
ହଁ, ମାନେ ପିଲାର ବାପାକୁ ବାଇ।
କାହାକୁ ଲୋ? ଓହୋ, ତ ପିଲାର ବାପା କେମିତି ଲୋ?
ଓ ସେ କେମିତି ହେଲେ ପଚାରୁଛୁ?
ହଁ
ସେ ରଟାଟା କି ମୋଟାଟା କାନ୍ଧରେ ପଡିଛି ଗୋଟାଟା।
ହଁ, ଅଇଲ ତୁ କହିଲା ଭଳି। ହେଁ, ଏଇଠି ଗୋଟେ ଝିଅ ପୁଅ ପିଲାଟି ଆସୁଥିଲା, ସିଏ ମତେ ମୋ ସ୍ତ୍ରୀ ଆସିବ ବୋଲି କହୁଥିଲା।
ହଁ, ଆଚ୍ଛା ଆଚ୍ଛା। ହଁ
ତୁ ତା ସ୍ତ୍ରୀ ନା ସିଏ ତୋର ସ୍ୱାମୀ ଆମେ ଜାଣିପାରିବୁନି।
ହଁ, କାହାକୁ ବା?
ତୁ ଏଇଠି ରହିକି ଡାକେ ତୋ ସ୍ୱାମୀ କି।
ସତେ?
ଏଇଠି କୋଉଠି ଥିଲେ ତ ବାହାରି ଆସିବ। ଆଉ ଡାକିଲୁ।
ତାହେଲେ ଡାକିବେ ନାଇଁ? ହଇକେ ପିଲାର ବାପା।
କହିଲ ସିଏ ବାଳକୁମାରୀ ମନ୍ଦିର ଆଡ଼େ ପଳେଇ ବୁଲୁଥିଲା।
କଣ ହେଲା? ହଁ, ତାହେଲେ ଏପଟେ ଡାକିବି।
ଆଉ ଟିକେ ବଡ଼ ଗାଁ କହୁଲେ ଏଇଟା କି?
ହଇକେ ଗାଜର ବାପା,
କିଏ ଲୋ କୁଣ୍ଡିଆର ମା କିଲୋ?
ବାহ,
ଆଜିର ବାପାକୁ କୁଣ୍ଡିଆର ମା ରମ୍ପା ରମ୍ପି ହେଇଯାଅ।
ତୁ ଗାଜିଆର ବାପା, ସେ କୁଣ୍ଡିଆର ମା ରେ ବାପା।
ଏପଟେ ଆସ, ଏପଟେ ଆସ।
ଇଆଡ଼େ ଇଆଡ଼େ ଇଆଡ଼େ
କୁଆଡ଼େ କୁଆଡ଼େ କୁଆଡ଼େ?
ଇଆଡ଼େ ଇଆଡ଼େ ଇଆଡ଼େ
କୁଆଡେ
ସେ ଜାଣିପାରିବନି ରେ।
କୁଆଡେ ତୁଲେ ପଡେ।
କୋଉଠି ଅଛୁ ମ ତୁ?
ଦେଖ
ହେଁ,
ଦେଖୁଛି ଦେଖୁଛି, ଅନଉଛି ପରେ ଚାହିଁଲି।
ଚାହାଲୋ, ଦେଖେ ଦେଖେ, ଦି ଲଣ୍ଡା ପାହାଡ଼ ମଝିରେ ତାଳ ଗଛଟା।
ହଁ, ଉଚ୍ଚ ଗଛଟା ଅଛି।
ଇଏ ସିଧା ସିଧା ସିଧା।
ମୁଁ ଆସିପାରିବିନି ନା।
କି ପାଇଁ? ଦେଖିକି ଆସିବୁ, କଣ୍ଟା ବହିଯିବ।
ହଁ, ମୁଁ ଆଉ ଆସିପାରିବିନି ସେପଟେ, ଆସିପାରିବିନି,
ଆସଲୋ। ଆରେ ଆଲୋ,
ଆସିପାରିବି
ଆଇବୁନୁ?
ନା।
ଗେଲେଇ କଣ ଡାକିବୁ? ମାଷ୍ଟର, ତମର ମାଇକିନା ହେଇଥିଲା ନା?
ମୋ ମାଇକିନା ଘରେ ଶୋଇଥିବ, ଯାଉନୁ ଦେଖିବୁ।
ଡାକିଦବା।
ତୋ ନାରୀକି ଡାକେ ଟିକେ ଗେଲରେ।
ଏ
ଆସିବୁ।
ଏ
କଣ ହେଲା
ଇଏ
ତୋର ମୁହଁ କିରେ?
ମେ
ପାକୁଆ ପାଟି, ଲାଳ ପଡିଯିବ।
ଆଲୋ,
କୁଆଡେ?
I love you.
I kiss you, I kiss you, I kiss you.
I hate you.
I kiss you. No. ଆଇବୁନୁ? ଆସିବୁନୁ?
ନା।
ଆ ଆ ଆ, ତୁ
କୁକୁର ଭଳିଆ କଣ ଡାକୁଛୁ ମାଇକିନାକୁ?
ଡାକିଆ ପଦେ ଡାକିଦା।
ଆସିବୁ ଲୋ ମୋର ବୁଢୀ, ଆସିବୁ ଲୋ ମୋର ବୁଢୀ, ଶୀଘ୍ର ଯଦି ନ ଆସିବୁ, ଶୀଘ୍ର ଯଦି ନ ଆସିବୁ, ଦେବି କାନ ମୋଡ଼ି, ଆସିବୁ ଲୋ ମୋର ବୁଢୀ, ଆସିବୁ ଲୋ ମୋର ବୁଢୀ। ମୁଖ ତୋର ଚନ୍ଦ୍ରାନନ ଦେଖି ବଳି ଯାଏ ମନ, ଦେଖି ବଳି ଯାଏ ମନ, ରୂପ ତୋର ଦେଖିବାକୁ, ରୂପ ତୋର ଦେଖିବାକୁ କନକ ଗୋରୀ, ଆସିବୁ ଲୋ ମୋର ବୁଢୀ, ଆସିବୁ ଲୋ ମୋର ବୁଢୀ।
ହଁ, କାଇଁ ମୋ ମାଇକିନା ହଉନି? ଆହୁରି ପଦ ଡାକିବାକୁ ପଡ଼ିବ।
ଦେହ ତାର ଚମ୍ପା ଫୁଲ ଗାଲ ତା ପୁଚୁକି ଗାଲ, ଗାଲ ତା ପୁଚୁକି ଗାଲ, ଦେହ ତାର ଚମ୍ପା ଫୁଲ ଗାଲ ତା ପୁଚୁକି ଗାଲ, ଗାଲ ତା ପୁଚୁକି ଗାଲ, ରୂପ ତୋର ଦେଖିବାକୁ, ରୂପ ତୋର ଗୋରୀ ଆସିବୁଲ ମୋର ବୁଢୀ ଆସିବୁଲ ମୋର ନାରୀ।
ହଇ କି ମାଷ୍ଟର, ତାହେଲେ ଆମର ତାଙ୍କୁ ଦେଖିଲେ କି ଭାଇ?
ଭଲ ଝିଅ ତ ତାକୁ ଖୋଜି ଖୋଜି ଯାଉଛ, ସେ ତାକୁ ଖୋଜି ଖୋଜି ପାଉଛ, ଦୁହେଁ ଦୁହେଁକୁ ଭେଟ ପାଉନା ବୋଧେ।
ହଁ, ତାହେଲେ ଆମେ କଣ କରିବି? ହଁ,
କଣ କରିବୁ?
ଓ ଚାରି ଚକିଆ ଯାଉଛି ଭାଇ, ସତେ ପରେ। ମତେ କି ପାଇଁ କଲ ଲୋଡ଼ା ଗୌଡ଼ ବଡ଼ା ଗୋ, ମତେ କି ପାଇଁ କଲ ଲୋଡ଼ା ଗୌଡ଼
ଗୌଡ଼ ବୁଢା ଗୋ ମତେ କିମ୍ବା କଲ ଲୋଡ଼ା, ଭାତ ତହୁଁ ରନ୍ଧା ହେଲା ଗୋ ତୁଣକୁ କିଛି ନଥିଲା, ଭାତ ତହୁଁ ରନ୍ଧା ହେଲା ଗୋ।
ରନ୍ଧା ହେଲା କିଛି ନଥିଲା। ମୁଁ ଆଣିବାକୁ ଯାଇଥିଲି ସିଧା ଘରରୁ ଆଣିଲି ମୂଳା ଦେବେଡ଼ା ଗୋ, ମତେ କି ପାଇଁ କଲ ଲୋଡ଼ା। ହଇ କି ମାଷ୍ଟର, ଭାତ ସିନା ରାନ୍ଧିଦେଲି, ହେଲେ ତରକାରୀ କିଛି ନଥିଲା।
କଣ ଲାଗିଲ ଝିଅ? ହଁ, ଓହୋ, କଣ କଲୁ?
ମୁଁ ଶ୍ରୀଧର ଭାଇନାର ଗଲି, ଭାଇନାର ଗଲି ବା, ତାଙ୍କଠୁ ମୂଳା ଦିବଳା ଆଣିକି ତରକାରୀ କଲି। ହଁ, ତାହେଲେ ଶୁଣିବ, ତାହେଲେ ଶୁଣିବ।
କାଞ୍ଜି କି ତ ମନ ହେଲା ଗୋ,
ଖୋଜା କିଛି ନଥିଲା,
କାଞ୍ଜି କି ତ ମନ ହେଲା ଗୋ, ଖୁଦ କି କଞ୍ଚି ନଥିଲା, ମୁଁ ଆଣିବାକୁ ଯାଇଥିଲି, ମୁଁ ଆଣିବାକୁ ଯାଇଥିଲି, ଖୁଦ ଦିଅଡ଼ା ଗୋ ମତେ କିମ୍ବା କଲ ଲୋଡ଼ା, ଗୌଡ଼ ବୁଢା ଗୋ ମତେ କିମ୍ବା କଲ ଲୋଡ଼ା, ଗୌଡ଼ ବୁଢା ଗୋ ମତେ କିମ୍ବା କଲ ଲୋଡ଼ା।
କିଛି ନଥିଲା। ଖୁଦ ଦେ ନଡ଼ା ମତେ କି ପାଇଁ କଲ ଲୋଡ଼ା ଗୌଡ଼ ବଡ଼ା ଗୋ, ମତେ କି ପାଇଁ କଲ।
ଝିଅ କଲା ଝିଅ,
କାଞ୍ଜି ସିନା ରୋଷେଇ କରିଦେଲି, ହେଲେ ଖୁଦ ନଥିଲା ବା।
ଓହୋ, କଣ କଲୁ ଖୁଦ?
ମୁଁ ଚିନ୍ତାମଣି ଭାଇନା ଗଲି, ଖୁଦ ଦିଅଟା ମାଗି ଆଣିକି କାଞ୍ଜି କଲି।
ଆଉ ତାଙ୍କୁ ତ ଯାଉ ବୋଲେ ବଡ ପ୍ରିୟ, ଆଉ ତେଣୁକରି ତାଙ୍କ ଘରେ ସବୁବେଳେ ଖୁଦ ଆଭେଲେବଲ ଥିବ, ସତେ କି?
ହଁ, ଖୁଦ ଥାଉଛି। ହଁ, ତାହେଲେ ଶୁଣ, କଣ ହେଲା?
ତାପରେ ଆଉ କଣ ହେଲା?
ନାଇଁ ବା, କାଞ୍ଜି କଲି, ଭାତ କଲି, ତରକାରୀ କଲି, ଆଉ କଣ କରିବି ଜାଣିଛ?
ଆଉ ଟିକେ ଯାଉ ଯାଉ କୁତ ମନ
ଯାଉ କରିବି। କୋଲନ ହେଲା ଗୋ,
ଏକୁ କିଛି ନଥିଲା, ଯାଉ କୁତ ମନ ହେଲା ଗୋ,
ଜାଳକୁ
ଜାଳକୁ କିଛି ନଥିଲା। ମୁଁ ଆଣିବାକୁ ଯାଇଥିଲି ଗୋ, ଆଣିବାକୁ ଯାଇଥିଲି ମାଣ୍ଡିଆ ନଡ଼ା ଗୋ।
ଆଣିବାକୁ ଯାଇଥିଲି ମାଣ୍ଡିଆ ନଡ଼ା ଗୋ, ମତେ କି ପାଇଁ କଲ ଲୋଡ଼ା ଗୌଡ଼ ବୋଡ଼ା ଗୋ, ମତେ କି ପାଇଁ କଲ ଲୋଡ଼ା।
ମତେ କିମ୍ବା କଲ ଲୋଡ଼ା, ଗୌଡ଼ ବୁଢା ଗୋ ମତେ କିମ୍ବା କଲ ଲୋଡ଼ା।
ହଇକେ ଭାଇନା, ଯାଉ ସିନା ରୋଷେଇ କରିଦେଲି, ହେଲେ ଜାଳକୁ କିଛି ନଥିଲା,
କଣ ଲାଗିଲା ଝିଅ? ଯାଉ ରାନ୍ଧିବା ପାଇଁ ଜାଳକୁ କିଛି ନଥିଲା, ତୁ କଣ କଲୁ?
କିଛି ନଥିଲା। ମୁଁ ଯାଇଥିଲି ମାଣ୍ଡିଆ ନଡ଼ା ଆଣିବାକୁ,
ଓ ମାଣ୍ଡିଆ ନଡା ଆଣିକିରି ମାଣ୍ଡିଆ ନଡା ଜାଳିକିରି ତୁ ଯାଉ କଲୁ, ଭଲ କରିଛୁ।
ଯାଉ କରିଥିଲି ଭାଇ। ହଁ ପରେ, ତାହେଲେ ଡାକିବି।
ବଡ ପାଟିରେ ଡାକେ।
ହଇକେ ଗାଜର ବାପ, ଆସ ଆସ ଆସ, ଘଣ୍ଟା ଦୁଇଟା ଆସି ଆସ।
ହା ତୋ ମା